Hello everyone, good morning and welcome back to my channel. Sorry, good morning ନୁହେଁ, good afternoon and welcome back to my channel. Time actually 1:30 ପାଖାପାଖି ହେଲାଣି, କିନ୍ତୁ ଗୁଡ୍ ମର୍ଣ୍ଣିଂ କହିକି ଅଭ୍ୟାସ ହେଇଯାଇଛି ଯେ ସେଇଟା ମାନେ ହଠାତ୍ ପାଟିରୁ ସ୍ଲିପ୍ କରିଯାଏ। ଆଉ ତ ଟାଇମ୍ ଯେମିତି କହିଲି 1:30 ହେଲାଣି। ଆଜି ହେଉଛି ସଣ୍ଡେ। ତ ସଣ୍ଡେର ଭିଡ଼ିଓଟା ଭାବିଥିଲି ସକାଳୁ ଷ୍ଟାର୍ଟ କରିବି, କିନ୍ତୁ ଏତେ ସାରା ପେଣ୍ଡିଂ କାମ ଥିଲା ଆଉ ସମୟ ହେଲାନି। ଆଜି ଆଦିର ବାପା ନାହାନ୍ତି ଆଜ୍ଞା, ସେ ଯାଇଛନ୍ତି ଟିକେ ବାହାରକୁ। ତ ଆଦି ଆଉ ମୁଁ ଘରେ ଏକା ଅଛୁ। ତ ବାହାରିଆ କାମ ଯେତିକି ଏକ୍ସଟ୍ରା କାମ, ବାହାରିଆ ମାନେ ଏକ୍ସଟ୍ରା କାମ ଯେଉଁଗୁଡ଼ାକ, ସେଇଟା କରି କରି ମୋତେ ଆଉ ରୋଷେଇ ପାଇଁ ବି ଟାଇମ୍ ହେଇନି। ମୁଁ ଭାତଟା କରିଦେଇଛି, କିନ୍ତୁ ଆଜି ଭାବୁଛି ତଳୁ ତରକାରୀ କିଣିକି ନେଇ ଆସିବି ବୋଲି। ଖାଲି ଆଦି ଆଉ ମୁଁ ତ ଅଳ୍ପ ଟିକେ ଆମର ହେଲେ ହେଇଯିବ। ଆଉ ଆଦିର ବାପା ଥିଲେ ଟିକେ ରୋଷେଇର ଟେନସନ୍ଟା ଥାଏ, ସିଏ ଆଜି ନାହାନ୍ତି ମାନେ ଆମ ମା ପୁଅ ଯାହା ଖାଇଦେଲେ ବି ଚଳିବ। ତ ଯାଉଛି ଏବେ ତଳୁ ତରକାରୀ ନେଇକି ଆସିବି ଆଉ କ'ଣ ଖାଇଦେଇକି ତାପରେ ଶୋଇବି, କାହିଁକିନା ବହୁତ ଥକିଗଲିଣି। ସକାଳୁ ବି ତ ମାନେ ସେମିତି ବହୁତ ଶୀଘ୍ର ଉଠିନି, ତ ଯାହା ବି ହଉ ଉଠିଥିଲି ଶୀଘ୍ର। ତାପରେ ଉଠିବା ପରଠୁ କାମ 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 ଯେ ଆଉ ରେଷ୍ଟ ଏଇନା ପର୍ଯ୍ୟନ୍ତ ଟିକେ ବି ମିଳିନି। ତ ଦେଖିଲେ ଗରମ ବି ଲାଗୁଛି, ମାନେ ବାହାରେ ପାଗଟା ସେମିତି ମେଘୁଆ କରିଛି କିନ୍ତୁ ଗରମ ଲାଗୁଛି। ଆଉ ମୁଁ କିଛି ବି ପିନ୍ଧିନି ବୋଲି ମୁହଁଟା ପୁରା ଖାଲି ଖାଲି ଲାଗୁଥିବ। ତ କାନଫୁଲ ଆକ୍ଚୁଆଲି ପିନ୍ଧିକି ରହିପାରେନି, ବହୁତ ବଥା କରେ କାନ ଗୁଡ଼ାକ। ସେଥିପାଇଁ ଘରେ ବହୁତ ଗାଳି ଦିଅନ୍ତି, କାନଫୁଲ କାହିଁ ପିନ୍ଧୁନୁ, ହାର କାହିଁ ପିନ୍ଧୁନୁ, ବଥା କରେ ତ ସବୁ ଆଉ କ'ଣ କରାଯିବ। ଠିକ୍ ଅଛି, ଆଜି ଆଦିକୁ ଟିକେ ଫ୍ରି ଟାଇମ୍ ମିଳିଛି, ତ ସେ ଟିକେ କାର୍ଟୁନ୍ ଦେଖୁଛି, କାହିଁକିନା ବହୁତ ଦିନ ହେଲାଣି ସେ ତାର କାର୍ଟୁନ୍ ୱାର୍ଟୁନ୍ କିଛି ଦେଖିପାରୁନି। ପାଠ ପଢ଼ାର ମାନେ ପ୍ରେସର୍ ଏତେ ବଢ଼ିଯାଇଛି ତା ଉପରେ ଯେ ଆଉ କ'ଣ କହିବି, ତେଣୁକରି ତାକୁ ସମୟ ବି ହେଉନି। ଆଜି ସଣ୍ଡେଟା ମୁଁ ତାକୁ ଗୋଟେ ଫ୍ରି ଛାଡ଼ି ଦେଇଛି। ତଥାପି ସକାଳୁ ପାଠ ପଢ଼ିଛି, ପାଠ ପଢ଼ି ସାରିକି ଏବେ ମାନେ ଏଇ ତ କେତେ 20-25 ମିନିଟ୍ ହେବ ବସିକି ଟିକେ ସେ କାର୍ଟୁନ୍ ଦେଖୁଛି। ତ ପୁଣି ଖାଇସାରିଲେ ପୁଣି ଆସିକି ରେଷ୍ଟ ନେବ। ଦେଖିବା, ଆଦିର ବାପା ତ ନାହାନ୍ତି, ସନ୍ଧ୍ୟାବେଳେ ନହେଲେ ଭାବିଥିଲି ଟିକେ କୁଆଡ଼େ ବାହାରକୁ ଯିବା ବୁଲାବୁଲି। ମାନେ ପୁରା ସପ୍ତାହ ସାରାର ୱେଟ୍ ଆମେ ମାନେ କରିଥାଏ ଯେ ସଣ୍ଡେଟାକୁ, କିନ୍ତୁ ସଣ୍ଡେ ଦିନଟା ଯଦି ଗୋଟେ ସ୍ପଏଲ୍ ହେଇଯିବ ପୁଣି ମାନେ ମୁଡ଼୍ ପୁରା ମୋର ତ ପୁରା ଅଫ୍ ହେଇଯାଏ। ସଣ୍ଡେଟା ସ୍ପଏଲ୍ ହେଇଗଲେ ମୁଡ଼୍ ପୁରା ଅଫ୍ ହେଇଯାଏ, କାହିଁକିନା ପୁଣି ନେକ୍ସଟ 6 ଦିନ ଗୋଟେ ଡେଲି ରୁଟିନ୍ରେ ଥାଏ ନା ଲାଇଫ୍ଟା, ଆଉ ସେଇଠୁ ବାହାରିକି କିଛି କୁଆଡ଼େ ଯାଇ ହୁଏନି, କିଛି କାମ କରିହୁଏନି, କିଛି ନାହିଁ। ତ ଏଇଭଳିଆ କଥା ନାହିଁ। ମୁଁ ଦେଖି ଆଦିକୁ ପଠେଇବି ଭାବୁଛି ତଳକୁ। ମୁଁ ବି ଯିବି ଯେ ମୁଁ ଆଉ ଗେଟ୍ରୁ ବାହାରକୁ ବାହାରିବିନି, ତାକୁ ପଠେଇବି, ସେ ଯାଇକି ତରକାରୀ ନେଇକି ଆସିବ। ଆଦି ଆଗୁଆ ଦୌଡ଼ିକି। ये लो आदि, आप फिश करी खाओगे या चिकन करी खाओगे?
फिश करी ही चाहिए।
फिश करी ठीक है, जाओ बोलना कि मुझे आप जो खाओगे वही।
आपको क्या अच्छा लगता है?
तो जाके बोलना कि दो पीस फिश करी दें, दो पीस दो पीस दें, फिश करी दे और दो पीस उसमें।
करी। करी दो पीस। ले क्यों नहीं लेते?
दो रुको तो। ଏଇଟା ମାଛର, ଏଇଟା କ'ଣ ଝୋଳଟା ବୋଧେ ଅଲଗା ଦେଇଛି ନା, ଏଇଟା ମାଛ ତରକାରୀ। ओ, दो अलग अलग जगह पे दिया है क्या?
शायद।
ଆଜି ମାଛ ଭାତ ଆମେ ମା ପୁଅ ଖାଇଦେବା। ଆଜିର ବାପା ତ ଯେମିତି କହିଲି ନାହାନ୍ତି, ସେ ତାଙ୍କର ତ ବାହାରେ ମାଂସ ଖାଇଥିବେ ଆଉ କ'ଣ।
पहले से बना के रखे थे क्या? इस बार थोड़ा जल्दी दे दिए। उन्हें कैसे पता चला कि मैं आने वाला हूँ मछली मांगने के लिए?
वो पहले से ही उनके होटल में बना।
अगर कोई मांगने नहीं आया कि वो डिश चाहिए तो?
ବହୁତ କମ୍ ଏମିତି ହୁଏ କି ମାନେ ଅଲଗା କାହାରି ରନ୍ଧା ଖାଦ୍ୟ ଖାଏ, ନହେଲେ ତ ସପ୍ତାହ ସାରା ନିଜେ ରାନ୍ଧ ନିଜେ ଖାଅ। ପୁରା କଲରଫୁଲ୍ ହେଇଛି ଆଜି, ଦେଖିବା ଖାଇକି କେମିତି କ'ଣ ଲାଗୁଛି।
आदमी से लड़ना, अपने दोस्तों को बचाओ गोकू।
ହୋଟେଲ ମାଛ ମାନେ ଟିକେ ସ୍ପାଇସି ହେବ ଆଉ ଟିକେ ମସାଲେଦାର ବେଶୀ। ଯାହା ବି ହଉ, ଆଜି ନିଜେ ରାନ୍ଧିକି ଖାଇନି, ସେଇଟାର ଖୁସି ଟିକେ ଅଛି।
क्यों खुश क्यों हो? आपका बनाया हुआ इतना भी स्पाइसी नहीं होता, मुझे अच्छा लगता है।
ଏମିତି ଗୋଟେ ଗୋଟେ ଦିନ ସପ୍ତାହରେ ମିଳନ୍ତା ଫ୍ରି, ରାନ୍ଧିବା ପାଇଁ ହେବନି, ମସ୍ତ ଦିନ ଗୁଡ଼ା କଟୁଥାନ୍ତା। ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, କାହିଁକିନା ଭୋକ ବହୁତ ଜୋରସେ ଲାଗିଲାଣି। ବାରିପଦା ବଜାର ପାଇଁ ଟିକେ ରେଡ଼ି ହେଇଯାଇଛି। ବହୁତ ଦିନ ପରେ ଏଇ ଡ୍ରେସ୍ଟା ପିନ୍ଧିଲି।
ଯାଉଛି ଟିକେ ସ୍ନାକ୍ସ ଆଇଟମ୍ ଖତମ ହେଇଯାଇଛି ଘରେ, ତ ତାକୁ ଟିକେ ଆଣିବି। ଆଦିର ପୁଣି ତ ସ୍କୁଲ ଯେମିତି କହିଲି ଚାଲିଛି। ବିଶାଲରୁ ଯାହା ଯାହା ଆଣିଥିଲି ସରିଗଲାଣି, ସେଗୁଡ଼ା ଟିକେ ଆଣିବି। ଘର ଜିନିଷ ବି ଟିକେ ଟିକେ ସରିଯାଇଛି, ସେଗୁଡ଼ାକୁ ଆଣିବି। ତ ମୁଁ କହିଲି ଆଜି ରବିବାରଟା ହେଉଛି, ଆଜି ସରିଗଲେ ତ ପୁଣି ଆଉ ସପ୍ତାହେ ପର୍ଯ୍ୟନ୍ତ ଯାଇ ହେବନି। ଆଦିର ବାପା ତ ନାହାନ୍ତି, ତେଣୁକରି ଆଦି ଆଉ ମୁଁ ଦୁଇ ଜଣ ଯାକ ଯିବା। ଆଉ ବାବା, ହେଉଛି କି ବର୍ଷା? आदि, बारिश हो रहा है क्या?
पर इतना भी जोर नहीं हो रहा।
मतलब हो रहा है?
हाँ, हो रहा है, लेकिन इतना भी जोर से नहीं हो रहा।
ଠିକ୍ ଅଛି, ମୁଁ ତାହେଲେ ଯାଇକି ଦେଖି ଯାଇ ହେବ କି ନାହିଁ କି କ'ଣ, ନହେଲେ ମୁଁ ଏକା ଯିବି, ଆଦି ଘରେ ରହିବ, ଏଇଭଳିଆ କିଛି ଗୋଟେ କରିବା ପାଇଁ ହେବ। ଆଉ ଯାଇକି ଦେଖିଲି ବର୍ଷା ହେଉଛି, ମାନେ ଯେତିକି ଜୋର ବର୍ଷା ହେଉଛି ଯାଇ ହେବନି, ଭିଜି ଯିବି। ଆଦି ଆ ଯାଅ, ଯାଇ ହେବନି ଆଜି। ଆଉ ଆଜି ନୁହେଁ, ଦେଖିବା ଯଦି ରାତି 9ଟା 9:30 ସୁଦ୍ଧା ବି ବର୍ଷା ଛାଡ଼ିଲେ ଯାଇକି ନେଇ ଆସିବି, କାହିଁକିନା ଜିନିଷ ଗୁଡ଼ା ଟିକେ ଜରୁରୀ ଅଛି ଆଣିବାର। ତରକାରୀଟା ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଇଏ ଯେଉଁ ଯାଇଥିଲେ ନେଇକି ଆସିଛନ୍ତି। ଏଇଟା ଆଳୁଦମଟା, କଲର୍ଟା ପୁରା ମାନେ ଟକ୍ ଟକ୍ ରେଡ଼୍। ମୁଁ ଭାବିଲି ଟିକେ ମୁଢ଼ି ଗୋଳେଇବି। ମୁଁ କହିଲି ତରକାରୀଟାରେ ବୋଧେ ବହୁତ କଲର୍ ପକେଇଛନ୍ତି, କିନ୍ତୁ ସେ କହିଲେ ଯେ ନା, କଲର୍ ନୁହେଁ, ବିଟ୍ ପଡ଼ିଛି ତରକାରୀଟାରେ, ସେଇଥିପାଇଁ ଏଇ କଲର୍ଟା ଏମିତି। ମାନେ ସେ ଭୋଗରାଇ ଯିବା ରାସ୍ତାରେ କେଉଁଠି ଗୋଟେ ବହୁତ ଭଲ ପୁରା ଆଳୁଦମ ଦିଏ, ତ ସେଇଠୁ ନେଇକି ଆସିଛନ୍ତି। ମୁଁ କହିଲି ଆଳୁଦମ ସାଙ୍ଗରେ ମୁଢ଼ିଟା ତ ହେଉଛି ସବୁଠୁ ପ୍ରିୟ, ତା ସାଙ୍ଗରେ ଟିକେ ମିକ୍ସଚର୍ ବି ପକେଇବା, ଦେଇ ଖାଇବା। ରେଡ଼ି ହେଇଥିଲି ତ ବାହାରକୁ ଯାଇପାରିଲିନି, ସେଇପାଇଁ ଲିପଷ୍ଟିକ୍ ବଗେରା ସବୁ କିଛି ମାନେ ମେକଅପ୍ ତ ନୁହେଁ, ଖାଲି କ୍ରିମ୍ ସହିତ ଯାହା ପାଉଡ଼ର ଟିକେ ଲଗେଇକି, କାଜଲ ଟିକେ ଆଉ ଏମିତି ଲିପଷ୍ଟିକ୍ ଟିକେ ଲଗେଇଥିଲି। ଶୋଇବା ଆଗରୁ ମୁହଁ ଧୋଇକି ଶୋଇବି। ମୁଁ କହିଲି ଆଗ ଟିକେ ଖାଇଦେବା, କେମିତି ଲାଗୁଛି ଦେଖିବା। ମୁଁ କହିଲେ ତ ପୁରା ସ୍ପେଶାଲ୍ ସେଠିକା। ଛତା ଦୁଇଟା ସେଠି ତଳେ ଶୁଖେଇଛି ଟିକେ। ବାବା ନିଅ। क्या लग रहा है? अच्छा लग रहा है? वो बीट मिला हुआ है ना, इसलिए। ଭଲ ଲାଗୁଛି ଟେଷ୍ଟ। ଦେଖିବା ଟିକେ ତରକାରୀଟା ଖାଲି ଟେଷ୍ଟ କରିବା। ଭଲ ହେଇଛି। ଆମେ ଆଗ ଖାଇଦିଏ। ଆଦିର ବାପା ଆସିକି ସେ ପୁଣି ଅଫିସ୍ ପଳେଇଲେଣି, ସେ ଆସିବେ ଲେଟ୍ରେ। ଆଦିର କାଲି ସ୍କୁଲ ଅଛି ନା, ତ ଜଲ୍ଦି ଜଲ୍ଦି ଖାଇକି ପୁଣି ଶୋଇବା ପାଇଁ ହେବ। ଆଉ ଖାଇସାରେ, ପରେ କଥା।